ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
Hello friends, ମୁଁ ଅଜୟ, welcome back to my YouTube channel Editech. ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପାଞ୍ଚଟି ଅତି ମଜାଦାର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁଗୁଡ଼ାକ କି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ପାଞ୍ଚଟା ଯାକ ନହେଲେ ବି ସେଥିରୁ ଗୋଟେ ତ ଆପଣ ନିଶ୍ଚିତ ରୂପରେ ଇନଷ୍ଟଲ୍ କରିବେ। ତ ଫ୍ରେଣ୍ଡସ୍, ପାଞ୍ଚଟା ଯାକ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ସେଇ ଭିତରୁ କୌଣସି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବାକୁ ଚାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରୁ ଆପଣ ଡାଇରେକ୍ଟଲି ଆପ୍ଲିକେସନ୍ ଗୁଡ଼ିକୁ ଇନଷ୍ଟଲ୍ କରିନେଇପାରିବେ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ପାଞ୍ଚଟି ମଜାଦାର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆଗ ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଓ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ନଷ୍ଟ ନ କରି ଚାଲନ୍ତୁ ଜାଣିବା। ତ ଫାଷ୍ଟ ଆପ୍ଲିକେସନ୍ ହେଲା ଫ୍ଲାଏ ଟ୍ୟୁବ୍ ପ୍ଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ଲାଏ ଟ୍ୟୁବ୍ ପ୍ଲେର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଧରନ୍ତୁ ଫ୍ରେଣ୍ଡସ୍, ସପୋଜ୍ ଧରନ୍ତୁ ଆପଣ କେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ସେହି ସମୟରେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବାକୁ ଚାହିଁବେ କି ମେସେଞ୍ଜର ହେଉ କି ଯେକୌଣସି କାମ ଆପଣ କରିବାକୁ ଯଦି ଚାହିଁବେ, ତ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆଟ୍ ଏ ଟାଇମ୍ ଆପଣ ଦୁଇଟା କାମ କରିପାରିବେନି। ଆଇଦର ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କୁ କାଟିବାକୁ ପଡ଼େ, ଆପଣ ହ୍ୱାଟ୍ସଆପ୍କୁ କେବଳ ଓପନ୍ କରନ୍ତି ନା ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେ ସମୟରେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିପାରନ୍ତିନି। ତ ଫ୍ଲାଏ ଟ୍ୟୁବ୍ର କାମ ମୁଁ ଆପଣଙ୍କୁ କହିଦେଉଛି। ଫ୍ଲାଏ ଟ୍ୟୁବ୍ରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ଯେକୌଣସି କାମ ଚାହିଁଲେ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ମଧ୍ୟ, ଗୋଟେ ଭିଡ଼ିଓ ପ୍ଲେ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଭିଡ଼ିଓ ବର୍ତ୍ତମାନ ମୁଁ ପ୍ଲେ କରୁଛି, ତାପରେ ମୁଁ ଆପଣଙ୍କୁ ଦେଖାଇଦେବି। କାହିଁକିନା ଫ୍ରେଣ୍ଡସ୍, ବହୁତ ଟାଇମ୍ରେ ଏମିତି ହେଉଥିବ ନା, ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ସମୟରେ ଅଲଗା କିଛି କାମ କରିବାକୁ ଚାହୁଁଥିବେ, ବଟ୍ ଆପଣ କରିପାରୁନଥିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓ ପ୍ଲେ କଲି। ଏଠି ଦେଖନ୍ତୁ, ଗୋଟେ ୱିଣ୍ଡୋ ପୁରା ଓପନ୍ ହେଇଯାଇଛି, ଅଲଗା ଗୋଟେ ୱିଣ୍ଡୋ ଏଠି ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓ ବର୍ତ୍ତମାନ ଆରମ୍ଭ ହେଇଗଲା। ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ବର୍ତ୍ତମାନ ସାଉଣ୍ଡଟାକୁ ଅଫ୍ କରିଦେଲି, ବଟ୍ ଭିଡ଼ିଓ ଆମର ଏଠି ବର୍ତ୍ତମାନ ଚାଲିଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଟାକୁ ଆପଣ ଚାହିଁଲେ ଯୁଆଡ଼େ ସିଆଡ଼େ ଆପଣ ଚାହିଁଲେ ଘୁଚେଇ ବି ପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସେକେଣ୍ଡରେ ଯେଉଁ ଗୋଟେ ସିମ୍ବଲ୍ ଅଛି, ଏଇ ସିମ୍ବଲ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଆପଣ ଏଇଟାକୁ ପୁରା ଫୁଲ୍ ସ୍କ୍ରିନ୍ ମଧ୍ୟ କରିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଯଦି ଆପଣ ଏଟାକୁ କଟେଇବାକୁ ଚାହିଁବେ ବି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ଉପରେ କ୍ଲିକ୍ କରିଦେଲେ ଏଇଟା ବି କଟିଯାଉଛି, ଏଠି ଯେଉଁ ଫ୍ଲାଏ ଟ୍ୟୁବ୍ର ଆଇକନ୍ ଅଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଏଟାକୁ ଫୁଲ୍ ସ୍କ୍ରିନ୍ କରିବାକୁ ଚାହିଁବେ ମଧ୍ୟ, ପୁରା ଲାଷ୍ଟରେ ଯେଉଁ ବଟନ୍ଟା ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଏଇଟା ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ୍ ସ୍କ୍ରିନ୍ ବି ହେଇଗଲା। ତ ଏଭଳି ଭାବରେ ଆପଣ ଚାହିଁଲେ, ଦେଖନ୍ତୁ, ଏଠି ବର୍ତ୍ତମାନ ମୋର ୟୁଟ୍ୟୁବ୍ ଭିଡ଼ିଓ ପ୍ଲେ ହେଉଛି। ଆଉ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ହ୍ୱାଟ୍ସଆପ୍ କି ଯେକୌଣସି କାମ ଚାହିଁଲେ ଏଠି ଦେଖନ୍ତୁ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ହ୍ୱାଟ୍ସଆପ୍ ବି ଓପନ୍ କରିକି ଆପଣଙ୍କୁ ଦେଖେଇଦେଲି। ଦେଖିପାରୁଥିବେ ଆପଣ, ହ୍ୱାଟ୍ସଆପ୍ ବି ଏବେ ଆମର ଓପନ୍ ହେଇଗଲା। ତାପରେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଯାହା ଚାହିଁଲେ ଯାହା ସହ ଟାଇପ୍ ବି କରିପାରିବେ, ଯାହା ଚାହିଁବେ ଆପଣ ଏଠି ଚାଟିଂ ଫାଟିଂ ଯାହା ଚାହିଁବେ ଆପଣ ଆରାମସେ ଏଠୁ ଯାହା ଚାହିଁବେ କରିପାରିବେ। ଆଉ ଏବେ ଯାଏଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଭିଡ଼ିଓ ବି ପୁରା ଚାଲିଛି, ଆପଣ ଦେଖିପାରୁଥିବେ। ତ ଏଟାକୁ ଯଦି ଆପଣ କାଟିବାକୁ ଚାହିଁବେ ଏ ୱିଣ୍ଡୋଟାକୁ, ତାହେଲେ ଫ୍ରେଣ୍ଡସ୍, ଏଠି ଯେଉଁ ଫ୍ଲାଏ ଟ୍ୟୁବ୍ର ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଟାକୁ ତଳକୁ ଭିଡ଼ି ଆଣିବେ, ଏଟା ଫ୍ରେଣ୍ଡସ୍ କଟିଗଲା। ତ ଏଇଭଳି ଭାବରେ ଏଥର ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ସହିତ ଯାହା ଚାହିଁବେ ସେୟା କାମ ମଧ୍ୟ କରିନେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଆମର ସେକେଣ୍ଡ ଆପ୍ଲିକେସନ୍ ହେଉଛି ବଲିଉଡ଼ ମୁଭି ଡାୟଲଗ୍। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଆଜି ପର୍ଯ୍ୟନ୍ତ ପୁରା ଆପଣ ଆପଣଙ୍କର MP3 ringtone ରଖୁଥିବେ। ତ ଏହି ଆପ୍ଲିକେସନଟା ଆପଣଙ୍କୁ ଆଲାଉ କରିବ, ଆପଣ ମୁଭିର ଡାୟଲଗ୍ ରିଙ୍ଗଟୋନ୍ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ସମସ୍ତେ ତ ସେଇ ନର୍ମାଲ ଗୀତ ଗୁଡ଼ାକୁ, MP3 ଗୁଡ଼ାକୁ, ନର୍ମାଲ ଆମର ସବୁ ଗୀତକୁ ସେମାନେ ରଖିଥାନ୍ତି ରିଙ୍ଗଟୋନ୍ ହିସାବରେ। ତ ଏହି ଆପ୍ଲିକେସନ୍ ଆପଣଙ୍କୁ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଫେମସ୍ ଡାୟଲଗ୍ ସବୁ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଡାୟଲଗ୍ ଏଠି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଯେହେତୁ କପିରାଇଟ୍ ପ୍ରୋବ୍ଲେମ୍ ହେଇପାରେ, ତ ଏଗୁଡ଼ାକ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ପାରିବିନି। ତ ଆପଣ ନିଜେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଟ୍ରାଏ କରନ୍ତୁ। ଏଠି ବହୁତ ବଢ଼ିଆ ଫେମସ୍ ଡାୟଲଗ୍ ସବୁ ଆପଣଙ୍କୁ ମିଳିଯିବ। ଏଠୁ ଯେଉଁଟାକୁ ଚାହିଁଲେ ଆପଣ ଆପଣଙ୍କର ରିଙ୍ଗଟୋନ୍ ହିସାବରେ ରଖିପାରିବେ। ତ ସପୋଜ୍ ଆପଣ ଯେଉଁ ଗୀତଟାକୁ ରିଙ୍ଗଟୋନ୍ ହିସାବରେ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଗୋଟେ ସିମ୍ବଲ୍ ଅଛି, ଟୋନ୍ ସିମ୍ବଲ୍। ସେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୁଡ଼ାଏ ଅପସନ୍ ପଳେଇ ଆସିବ: Set as ringtone, set as contact ringtone, set as message tone କି ନୋଟିଫିକେସନ୍ ଟୋନ୍ କି ଆଲାର୍ମ ଟୋନ୍। ଏଠି ଯାହା ଚାହିଁଲେ ଆପଣ ଡାଇଲଗ୍ ରିଙ୍ଗଟୋନ୍ ରଖିପାରିବେ। ତ ଆପଣ ସମସ୍ତଙ୍କ ଭଳି ଆଉ ନର୍ମାଲ୍ MP3 ringtone ନ ରଖିକି ଏଥର ପୁରା ବଲିଉଡ଼ର ଫେମସ୍ ଡାଇଲଗ୍ ଗୁଡ଼ା ଆପଣ ରିଙ୍ଗଟୋନ୍ ହିସାବରେ ମଧ୍ୟ ରଖିନେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଲା ନାଇଟ୍ ଟାଇମ୍ ସ୍ପିକିଂ କ୍ଲକ୍।
ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଏଇଟାକୁ ତ ମୁଁ ସବୁବେଳେ ପ୍ରାୟ ୟୁଜ୍ କରେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟାର କାମ ହେଉଛି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ ତଳେ ଦେଖନ୍ତୁ ଗୋଟେ ଲେଖା ହେଇଛି ଅଫ୍ ବୋଲି। ତ ଏଟାକୁ ଯଦି ଆପଣ ଅନ୍ କରିଦେବେ, ଏବେ ଆପଣ ଆପଣଙ୍କ ଫୋନ୍ ଉପରେ ହାତଟା ବୁଲେଇ ଦେଲା ମାତ୍ରେ କେତେ ଟାଇମ୍ ହେଇଛି, ସେଇ ସମୟରେ ଆପଣଙ୍କ ଫୋନ୍ ଆପଣଙ୍କୁ ନିଜେ ପୁରା ଲାଉଡ଼ଲି ଜଣାଇଦେବ। ଦେଖନ୍ତୁ, ମୁଁ ଟ୍ରାଏ କରିକି ଆପଣଙ୍କୁ ଦେଖାଇ ଦେଉଛି।
10, 12, 10, 12, 10, 12, 10, 12.
ତ ଏଟାକୁ ମୁଁ ଏବେ ବର୍ତ୍ତମାନ ଅଫ୍ କରିଦେଉଛି। ଆପଣ ଏଠି ଚାହିଁଲେ ଭଲ୍ୟୁମ୍ ମଧ୍ୟ କମ୍ କରିପାରିବେ।
10, 12.
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଟାକୁ ଅଫ୍ କରିଦେଲି। ତ ଏଇଟା ବେଶୀ କାମରେ କାହାର ଆସିବ? ଯେଉଁମାନେ ସପୋଜ୍ କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଥିବେ କି ଯେଉଁମାନଙ୍କୁ ରାତିରେ ଟିକେ ବେଶୀ ଭଲସେ ଦେଖାଯାଏନି, ସେମାନେ ପାଖରେ ଫୋନ୍ଟା ଥୁଆ ହେଇଥିବ, ଫୋନ୍ ଉପରେ ଜଷ୍ଟ ହାତ ବୁଲେଇ ଦେଲେ ସେମାନେ ଟାଇମ୍ଟାକୁ ଆରାମସେ ଜାଣିପାରିବେ। ଆଉ ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ଟା ଯଦି ଟିକେ ଆପଣଙ୍କଠୁ ଦୂରରେ ଥିବ, ଜଷ୍ଟ ଟିକେ ଦୂରରେ ଥିବ, ଆଉ ଆପଣ ରାତିରେ ଯଦି ଉଠିକି ଯିବାକୁ ଚାହୁଁନଥିବେ, ତ ତାହେଲେ ମଧ୍ୟ ଫ୍ରେଣ୍ଡସ୍, ଆପଣ ଫୋନ୍ ଉପରେ ଜଷ୍ଟ ହାତଟାକୁ ବୁଲେଇ ଦେଇକି ରାତିରେ ମଧ୍ୟ ଆପଣ ଟାଇମ୍ ଆରାମସେ ଜାଣି ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଆପ୍ଲିକେସନ୍। ଆମର ନେକ୍ସଟ ଆପ୍ଲିକେସନ୍ ହେଲା ପକେଟ୍ ଲକ୍। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ନର୍ମାଲ୍ ଆପଣ ଇନଷ୍ଟଲ୍ କରିସାରିଲା ପରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଲେଖା ହେଇଛି "ପକେଟ୍ ଲକ୍ is stopped" ଉପରେ ଲେଖା ହେଇଛି। ତ ଏଟାକୁ ଆପଣ ଅନ୍ କରିଦେବେ ଜଷ୍ଟ ଏଟାକୁ। ଫ୍ରେଣ୍ଡସ୍, ଆପଣ ମୁଁ ଏଠି ଦେଖନ୍ତୁ ଅନ୍ କରିଦେଲି। ଏବେ ବର୍ତ୍ତମାନ ରନିଂ ବୋଲି ଲେଖା ହେଲା। ତ ଫ୍ରେଣ୍ଡସ୍, ଏବେ ଏଇଟାକୁ ଫୋନ୍ଟା ଆପଣ ଯେତେବେଳେ ବି ପକେଟରେ ରଖିଦେବେ, ଆପଣଙ୍କ ଫୋନ୍ଟା ଅଟୋମେଟିକାଲି ଲକ୍ ହେଇଯିବ। ଆଉ ପକେଟରୁ ଆପଣ ଯେତେବେଳେ ଫୋନ୍ଟାକୁ ବାହାର କରିବେ, ଆପଣଙ୍କ ଫୋନ୍ ଅଟୋମେଟିକାଲି ଅନଲକ୍ ହେଇଯିବ। ତ ଏଇଟା ମୁଁ ଆପଣଙ୍କୁ ସେମିତି କିଛି ପ୍ରୁଫ୍ ଦେଖାଇ ପାରୁନି, ବଟ୍ ଫ୍ରେଣ୍ଡସ୍, 100% ଏଇଟା କାମ କରିବ। ଆପଣ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିକି ଟ୍ରାଏ ମଧ୍ୟ କରିପାରନ୍ତି। ଏଟାକୁ ଜଷ୍ଟ ଏଠି ଅନ୍ କରିଦେବେ, ଯେଉଁ ଷ୍ଟପ୍ଡ ଲେଖା ହେଇଛି ଏଟାକୁ ଅନ୍ କରିଦେବେ। ଏବେ ଲେଖା ହେଉଛି ରନିଂ। ତ ଏବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଫୋନ୍ଟାକୁ ପକେଟରେ ରଖିବେ, ଫୋନ୍ ଅଟୋମେଟିକାଲି ଲକ୍ ହେଇଯିବ। ଆଉ ଯେତେବେଳେ ପକେଟରୁ ଆପଣ ବାହାର କରିବେ, ଫୋନ୍ ଅଟୋମେଟିକାଲି ଅନଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଆପ୍ଲିକେସନ୍। ତ ଆମର ନେକ୍ସଟ ଆପ୍ଲିକେସନ୍ ହେଲା Flip and Shake Screen Off On। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟାକୁ ୟୁଜ୍ କରିକି ଆପଣ ଆଉ କେବେ ବି ଆପଣଙ୍କର ପାୱାର ବଟନକୁ ହାତ ମାରିବେନି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ଟିକୁ ଲକ୍ କରିବାକୁ କି ଅନଲକ୍ କରିବାକୁ ଆପଣ ଆପଣଙ୍କର ପାୱାର ବଟନକୁ ବାରମ୍ବାର ମାରୁଥିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନରେ ଆପଣଙ୍କୁ କ'ଣ ଫାସିଲିଟି ମିଳିବ? ଆପଣ ଜଷ୍ଟ ଆପଣଙ୍କ ଫୋନ୍କୁ ଓଲଟେଇ ଦେଲେ ଫୋନ୍ ଲକ୍ ହେଇଯିବ, ଆଉ ଆପଣ ଜଷ୍ଟ ଆପଣଙ୍କ ଫୋନ୍କୁ ହଲେଇ ଦେଲେ ଆପଣଙ୍କ ଫୋନ୍ଟା ଅନଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଉପରେ ଲେଖା ହେଇଛି ଏନେବଲ୍ this app. ତ ଏଇଟାକୁ ଆପଣ ଫାଷ୍ଟ ଅନ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅନ୍ ହେଇଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ଲେଖା ହେଇଛି ଲକ୍ ଫିଚର୍ସ। ତ ଏଠି ଦୁଇଟା ଅପସନ୍ ଆପଣଙ୍କୁ ମିଳିଯାଉଛି, flip to lock, shake to lock। ଯଦି ଏଠି ଆପଣ ଫ୍ଲିପ୍ ଟୁ ଲକ୍କୁ ଅନ୍ କରିଦେବେ, ତାହେଲେ ଆପଣ ଯେତେବେଳେ ଆପଣଙ୍କ ଫୋନ୍ଟାକୁ ଫ୍ଲିପ୍ କରିବେ, ମାନେ ଆପଣଙ୍କ ଫୋନ୍କୁ ଆପଣ ଯେତେବେଳେ ଥରେ ଓଲଟେଇ ଦେବେ, ଆପଣଙ୍କ ଫୋନ୍ ଲକ୍ ହେଇଯିବ। ନା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ଟା ହଲେଇ ଦେଲେ ଲକ୍ ହେଇଯାଉ, ତାହେଲେ ଆପଣ ତା ତଳେ ଦେଖନ୍ତୁ ଅଛି ସେକ୍ ଟୁ ଲକ୍, ଏଟାକୁ ମଧ୍ୟ ଆପଣ ଅନ୍ କରିପାରିବେ। ତାପରେ ଏଠି ଆପଣ ସେନ୍ସିଟିଭିଟି ରଖିପାରିବେ, କେତେ ଜୋରରେ ହଲେଇଲେ ଫୋନ୍ଟା ଲକ୍ ହେବ ବୋଲି ଚାହୁଁଛନ୍ତି ଆପଣ, ଏଠି ଆପଣ ସେନ୍ସିଟିଭିଟି ମଧ୍ୟ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଅନ୍ କରିଦେବେ। ଏଠି ସେନ୍ସିଟିଭିଟି ଆପଣଙ୍କର ଯେତିକି ଦରକାର ଆପଣ ରଖିପାରିବେ। ତ ଏଇଟା ଆପଣ ନିଜେ ବି ଟ୍ରାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଲେଖା ହେଇଛି ଅନଲକ୍ ଫିଚର୍। ତ ଆପଣଙ୍କ ଫୋନ୍ଟା କେମିତି ଅନଲକ୍ ହେବ ବୋଲି ଆପଣ ଚାହୁଁଛନ୍ତି? ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ ଦୁଇଟା ଅପସନ୍ ବି ଆପଣଙ୍କୁ ସେମ୍ ମିଳିଯାଉଛି, ଫ୍ଲିପ୍ ଟୁ ଅନଲକ୍ ନା ସେକ୍ ଟୁ ଅନଲକ୍। ଯଦି ଫୋନ୍ଟାକୁ ଓଲଟେଇ ଦେଲେ ଅନଲକ୍ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଫାଷ୍ଟଟାକୁ ଆପଣ ଅନ୍ କରିପାରିବେ। ଏବେ ଆପଣ ଯେତେବେଳେ ଆପଣଙ୍କ ଫୋନ୍ଟାକୁ ଓଲଟେଇ ଦେବେ, ଆପଣଙ୍କ ଫୋନ୍ ଅନଲକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଆପଣ ଏଠି ଅନ୍ କରିଦେବେ। ତାପରେ ସେନ୍ସିଟିଭିଟି ଯେତିକି ସେନ୍ସରରେ ଆପଣ ରଖିବାକୁ ଚାହୁଁଛନ୍ତି, ସେତିକିରେ ଆପଣ ରଖିପାରିବେ। ତ ନର୍ମାଲ୍ ସେନ୍ସରରେ ଆପଣ ରଖନ୍ତୁ, କାହିଁକିନା ବେଶୀ ସ୍ପିଡ଼ି କି ବେଶୀ ସ୍ଲୋ ରଖନ୍ତୁନି। ଯଦି ଆପଣ ଭଲ ପରଫର୍ମାନ୍ସ ଚାହୁଁଛନ୍ତି, ତାହେଲେ ସେନ୍ସରଟାକୁ ନର୍ମାଲରେ ରଖନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ତା ତଳେ ଅଛି ସେକ୍ ଟୁ ଅନଲକ୍। ଯଦି ଏଇଟାକୁ ଆପଣ ଅନ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍, ଆପଣ ଯଦି ଫୋନ୍ଟାକୁ ହଲେଇବେ, ଆପଣଙ୍କ ଫୋନ୍ଟା ଅନଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ପାଞ୍ଚଟି ମଜାଦାର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବିଷୟରେ। ଯଦି ଏଇ ଭିତରୁ କୌଣସି ବି ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ସବୁ ଆପ୍ଲିକେସନ୍ର ଲିଙ୍କ୍ ଅଛି, ସେଠୁ ଆପଣ ଡାଇରେକ୍ଟ ଇନଷ୍ଟଲ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆରାମସେ ଏଇ ଆପ୍ଲିକେସନ୍ ଗୁଡ଼ାକର ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।